ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର କିଛି ବାର୍ଷିକ ପରୀକ୍ଷା ନିମନ୍ତେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ 1 ନମ୍ବର କ'ଣ ଅଛି ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ଗୁଡ଼ାକରେ 1 ନମ୍ବର ଲେଖା ଅଛି, 5ଟି ପ୍ରଶ୍ନ ଅଛି। ତାହେଲେ କ ନମ୍ବର କ'ଣ ଅଛି? ଦୁଇଟି ପୃଷ୍ଠ ମଧ୍ୟରେ ଘର୍ଷଣ କମ୍ ହେବା ପାଇଁ ପୃଷ୍ଠଦ୍ୱୟ ଡେସ୍ ହେବା ଉଚିତ। କ'ଣ ହେବା ଉଚିତ ନା ମସୃଣ ହେବା ଉଚିତ। ଖ ନମ୍ବର, ଅଦରକାରୀ ଓ ଶ୍ରୁତିକଟୁ ଶବ୍ଦକୁ ଡେସ୍ କହନ୍ତି। କ'ଣ କହନ୍ତି ନା କୋଳାହଳ କହନ୍ତି। ଗ ନମ୍ବର, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ ଡେସ୍ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। କାହାର ନା ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ଘ ନମ୍ବର, ରାତ୍ରିଚର ପକ୍ଷୀର ଚକ୍ଷୁର ରଡ୍ସ ଅପେକ୍ଷା କନ୍ସ ସଂଖ୍ୟା ଡେସ୍ ଅଟେ, କମ୍ ଅଟେ। ଅ ନମ୍ବର, ଶ୍ୱାସଜନିତ ସମସ୍ୟାର କାରଣ ଡେସ୍ ପ୍ରଦୂଷଣ ନା ବାୟୁ ପ୍ରଦୂଷଣ। 2 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦର ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ କହିଛି। ତାହେଲେ କ ନମ୍ବର କ'ଣ ଅଛି? ସମତଳ ଦର୍ପଣ ପ୍ରତିଫଳନ, ପ୍ରିଜିମ୍ କ'ଣ ହେବ ନା ପ୍ରକୀର୍ଣ୍ଣନ। ଖ ନମ୍ବର ସେମିତି ଦେଖ, ପୃଥିବୀ ଗ୍ରହ, ଚନ୍ଦ୍ର କ'ଣ ହେବ ନା ଉପଗ୍ରହ। ଗ ନମ୍ବର, ଯାନବାହନ ଅଙ୍ଗାରକାମ୍ଳ, ଫ୍ରିଜ୍ CFC। 3 number, ଭୁଲ ଥିବା ବାକ୍ୟକୁ ସଂଶୋଧନ କରି ଲେଖ କହିଛି। ତାହେଲେ କ'ଣ ଲେଖିବା? କ ନମ୍ବର ଦେଖ, ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ କ'ଣ ହେବ ନା ସମଚାର୍ଜ ପରସ୍ପରକୁ ଏଠି ଲେଖିବା ଆମେ ବିକର୍ଷଣ, ଆକର୍ଷଣ ବଦଳରେ ବିକର୍ଷଣ। ଖ ନମ୍ବର ସେମିତି କ'ଣ ଅଛି ଦେଖ, ଧ୍ୱନି ଶୂନ୍ୟରେ ଗତି କରିପାରିବ ନାହିଁ। ତାହେଲେ ଏଇଟା ଠିକ୍ ଅଛି, ଏଇଟା ଆଉ ଲେଖିବା ଦରକାର ନାହିଁ। 4 ନମ୍ବର, 4 ନମ୍ବର କ'ଣ ଅଛି? କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ଗାର ଟାଣି ଦିଅ କହିଛି। ତାହେଲେ କ ସ୍ତମ୍ଭରେ ଦେଖ କ'ଣ ଅଛି? ଆର୍ଯ୍ୟଭଟ୍ଟ। ତାହେଲେ ଖ ସ୍ତମ୍ଭର କ'ଣ ହେବ? ଆର୍ଯ୍ୟଭଟ୍ଟ କୃତ୍ରିମ ଉପଗ୍ରହ। ଭୂମିକମ୍ପ କ'ଣ ହେବ? Richter scale. ଭୂମିକମ୍ପ ରିକ୍ଟର ସ୍କେଲ୍। ତାପରେ ଅସଂସ୍ପର୍ଶ ବଳ। ତାହେଲେ ଅସଂସ୍ପର୍ଶ ବଳ କ'ଣ ହେବ ନା ମହାକର୍ଷଣ ବଳ। ଏହା ପାଖକୁ ଯୋଗ କରିବା। 5 ନମ୍ବର ଦେଖ କ'ଣ ଅଛି? ଉତ୍ତର ଲେଖ। କ ନମ୍ବର, ପରିପାକ କ୍ରିୟା ବେଳେ ଖାଦ୍ୟନଳୀର ସଂକୋଚନ ଓ ପ୍ରସାରଣରେ କେଉଁ ବଳ କାର୍ଯ୍ୟ କରିଥାଏ? କେଉଁ ବଳ କାର୍ଯ୍ୟ କରିଥାଏ ନା ଏହାର ମାଂସପେଶୀୟ ବଳ କାର୍ଯ୍ୟ କରିଥାଏ। ଖ ନମ୍ବର, ଖ ନମ୍ବର ସେମିତି କ'ଣ ଅଛି? ଆବୃତ୍ତି କେଉଁ ଏକକରେ ପ୍ରକାଶ କରାଯାଏ? ହର୍ଟ୍ସର ଏକକରେ ପ୍ରକାଶ କରାଯାଏ। ଗ ନମ୍ବର, ଆକାଶରେ ପ୍ରଶ୍ନବାଚକ ଚିହ୍ନ ପରି ଦେଖାଯାଉଥିବା ନକ୍ଷତ୍ର ମଣ୍ଡଳଟିର ନାମ କ'ଣ? ସପ୍ତର୍ଷି ମଣ୍ଡଳ। ବର୍ତ୍ତମାନ 6 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଲେଖ କହିଛି। କ ନମ୍ବର ଦେଖ କ'ଣ ଅଛି? କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ କହିଛି। ତାହେଲେ କ'ଣ ଲେଖିବା? କୈଶୋର ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇଥାଏ। ଏହି ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆରମ୍ଭ ହୁଏ। ଆଉ କ'ଣ ହୁଏ ନା ଏହି ଅବସ୍ଥାରେ ସ୍ୱରର ପରିବର୍ତ୍ତନ ଘଟେ। ଦେଖିବ ନା ସ୍ୱର ଗୁଡ଼ିକ କେମିତି ମୋଟାଳିଆ ହୋଇଯାଇଥାଏ। ଝିଅଙ୍କ ସ୍ୱରପେଟିକା ଛୋଟ ହୋଇ ରହିଥାଏ, ମାତ୍ର ପୁଅଙ୍କ ସ୍ୱରପେଟିକା ଫୁଲି ବାହାରକୁ ଦେଖାଯାଏ। ଖ ନମ୍ବର ସେମିତି ଦେଖ କ'ଣ ଅଛି? ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ଏହାର ବିଜ୍ଞାନସମ୍ମତ କାରଣ ଦର୍ଶାଅ କହିଛି। ତାହେଲେ କ'ଣ ଲେଖିବା ଏହାର ଉତ୍ତର ନା ସମୁଦ୍ର ଜଳରେ ଲବଣ ଆୟନ ଅବସ୍ଥାରେ ଥାଏ, ତେଣୁ ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ମାତ୍ର ପାତିତ ଜଳରେ କୌଣସି ଧାତବ ଆୟନ ବା ଅଧାତବ ଆୟନ ନଥାଏ, ତେଣୁ ପାତିତ ଜଳ ବିଦ୍ୟୁତ କୁପରିବାହୀ। ଗ ନମ୍ବର, ଚାର୍ଜିତ ବସ୍ତୁକୁ ହାତରେ ଧରିଲେ ଏହା କାହିଁକି ଚାର୍ଜ ହୋଇଥାଏ ବୁଝାଇ ଲେଖ କହିଛି। କ'ଣ ଲେଖିବା ନା ଆମ ଶରୀରର ବିଦ୍ୟୁତ ସୁପରିବାହୀ। ତଳେ ଠିଆ ହୋଇ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଶରୀର ଦେଇ ପୃଥିବୀ ମଧ୍ୟକୁ ସ୍ଥାନାନ୍ତରଣ ଘଟେ। ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜିତ ବସ୍ତୁଟି ଚାର୍ଜ ହୋଇଥାଏ। ଏହାକୁ ବିଦ୍ୟୁତ ବିସର୍ଜନ କହନ୍ତି। ବର୍ତ୍ତମାନ ଘ ନମ୍ବର, ସମ ଓ ଅସମ ପ୍ରତିଫଳନ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଲେଖ କହିଛି। ତାହେଲେ ସମ ପ୍ରତିଫଳନ କ'ଣ ଲେଖିବା ନା, ଆଲୋକ ମସୃଣ ସମତଳ ପୃଷ୍ଠରେ ଆପତିତ ହେବା ବେଳେ ସମ ପ୍ରତିଫଳନ ହୁଏ। ଅସମ ପ୍ରତିଫଳିତ ଫଳିନ କ'ଣ ଲେଖିବା ନା, ଆଲୋକ ଅସମତଳ ପୃଷ୍ଠରେ ଆପତିତ ହେବା ବେଳେ ଅସମ ପ୍ରତିଫଳନ ହୁଏ। ତାପରେ ସମ ପ୍ରତିଫଳନ ଆଉ ଗୋଟେ କ'ଣ ଲେଖିବା ନା, ସମ ପ୍ରତିଫଳନରେ ଆପତିତ ରଶ୍ମି ସମାନ୍ତର ହେଲେ ପ୍ରତିଫଳିତ ରଶ୍ମି ମଧ୍ୟ ସମାନ୍ତର ହେବ। ଆଉ ଅସମ ପ୍ରତିଫଳନରେ କ'ଣ ଲେଖିବା ନା, ଅସମ ପ୍ରତିଫଳନରେ ଆପତିତ ରଶ୍ମି ସମାନ୍ତର ହେଲେ ମଧ୍ୟ ପ୍ରତିଫଳିତ ରଶ୍ମି ସମାନ୍ତର ହେବ ନାହିଁ। ୱ ନମ୍ବର କ'ଣ ଅଛି? ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ କହିଛି। ତାହେଲେ କ'ଣ ଲେଖା? ମହାକାଶରେ ବିଭିନ୍ନ ଆକାଶରେ ସଜ୍ଜିତ ହୋଇ ଦେଖାଯାଉଥିବା ତାରାଗୁଡ଼ିକୁ ତାରକାପୁଞ୍ଜ କହନ୍ତି। ସେଗୁଡ଼ିକ ଦୁଇଟି କ'ଣ ହେଲା ନା, ସପ୍ତର୍ଷି ମଣ୍ଡଳ ଆଉ କାଳପୁରୁଷ ମଣ୍ଡଳ। 6 ନମ୍ବର, ଜଳ କିପରି ପ୍ରଦୂଷିତ ହୋଇଥାଏ ଉଦାହରଣ ସହ ବୁଝାଅ କହିଛି। ତାହେଲେ ଅନେକ ଶିଳ୍ପର ଦୂଷିତ ଆବର୍ଜନା, ବିଷାକ୍ତ ରାସାୟନିକ ପଦାର୍ଥ ନଦୀ ଓ ଝରଣା ଜଳକୁ ଦୂଷିତ କରିଥାଏ। ଯଥା କାନପୁରଠାରେ ଗଙ୍ଗା ନଦୀ ପ୍ରଦୂଷଣ ହେବା, ରାୟଗଡ଼ା ପେପର ମିଲ୍ ଠାରୁ ନାଗାବଳୀ ନଦୀ ପ୍ରଦୂଷଣ ହେବା। ଆବର୍ଜନା, ନର୍ଦ୍ଦମା ଜଳ, ମୃତ ଶରୀର ଓ ହାନିକାରକ ଦ୍ରବ୍ୟ ଜଳରେ ପକାଇଲେ ଜଳ ପ୍ରଦୂଷିତ ହୁଏ। ଯଥା ଗଙ୍ଗା ନଦୀ ପ୍ରଦୂଷଣ, ଓଡ଼ିଶାର ବ୍ରାହ୍ମଣୀ ନଦୀ ପ୍ରଦୂଷଣ ଏଗୁଡ଼ାକ। ବର୍ତ୍ତମାନ 7 ନମ୍ବର। 7 ନମ୍ବର କ'ଣ ଅଛି? ଏକ ପ୍ଲାଷ୍ଟିକ୍ ବୋତଲରେ ଗରମ ପାଣି ରଖି ଏହାର ଠିପି ବନ୍ଦ କରାଗଲା। ପ୍ରାୟ 1 ଘଣ୍ଟା ପରେ ଦେଖାଗଲା ଯେ ବୋତଲଟି ଚେପା ହୋଇଯାଇଛି। ଏହାର କାରଣ ବୁଝାଅ କହିଛି। ତ ଏଗୁଡ଼ାକ ନିଜେ ଦେଖିବ, ଅଭ୍ୟାସରେ ଏଗୁଡ଼ାକ ଅଛି, ନିଜେ ପ୍ରାକ୍ଟିସ୍ କରିବ। କାହିଁକିନା ମୁଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ନା, ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଏତେ ଆଲୋଚନା କରୁନାହିଁ, ଖାଲି ତୁମକୁ ଦେଖାଇ ଦେଉଛି କେମିତି ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଯଦି ପଡ଼ିବ, ପ୍ରାକ୍ଟିସ୍ କରିବ।
ଧନ୍ୟବାଦ।